ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ତନ୍ତ୍ରମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ମୁଁ ଏମିତି ଗୋଟିଏ ଚମତ୍କାର ବଶୀକରଣ କିମ୍ବା ମୋହିତ କରିପାରିବେ ସରଳ ଓ ସୁନ୍ଦର ଭାବରେ, ସେ ବିଷୟରେ ମୁଁ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଆମେ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯେକୌଣସି ରବିବାର ଦିନ କଲାଦୁଦୁରା ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କରିସାରିଲା ପରେ ସେହି ଜାଗାରୁ ପଳାଇ ଆସନ୍ତୁ। ସକାଳୁ ମାନେ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସେଇ ଗଛକୁ ଯାଆନ୍ତୁ। ସେଇ ଗଛକୁ ଗଲା ପରେ ତିନୋଟି କଳାଦୁଦୁରା ଫୁଲ ତୋଳିବା ସମୟରେ କର୍ମ କର୍ମାୟତି କର୍ମୟତେ ଏହି ମନ୍ତ୍ର 7 ଥର ଉଚ୍ଚାରଣ କରନ୍ତୁ ଏବଂ ସେହି ଫୁଲକୁ 7 ଦିନ ପାଇଁ ଗୁପ୍ତ ଜାଗାରେ ରଖନ୍ତୁ ଏବଂ 7 ଦିନ ପରେ ସେହି ଫୁଲ ଶୁଖି ଯାଇଥିବ, ସେହି ଫୁଲକୁ ପାଉଡ଼ର କରି ଦିଅନ୍ତୁ ଏବଂ ସେହି ପାଉଡ଼ର ହୋଇଥିବା ଫୁଲକୁ ଯେକୌଣସି ଝିଅ କିମ୍ବା ପୁଅର ମଥାରେ ପକାଇ ଦିଅନ୍ତୁ। ତାପରେ ଦେଖନ୍ତୁ ଚମତ୍କାର। ଯେକୌଣସି ଝିଅ କିମ୍ବା ପୁଅକୁ ମଥାରେ ପକାଇ ସାରିଲା ପରେ ସେ ହୋଇଯିବ ଆପଣଙ୍କ ପାଖରେ ବଶୀଭୂତ କିମ୍ବା ମୋହିତ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡ, ଦେଖା ହେବ ଆର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।